Hey guys, welcome back to another vlog. ତ ଆଜି ଆମେ ତୁମେ ଆଉ ମୁଁ ମାଛକୁଣ୍ଡର ଡେମ୍ ଦେଖିବା। ତ ଚାଲନ୍ତୁ, ଛୋଟ ଡେମ୍ଟା ଦେଖେଇଦେବି। ଆସରେ। ତ ମୋ ପଛରେ ଗୋଟେ ବାଇକ୍ ଆସୁଛି, ସେଇଠି ସେଥିରେ ଆସିଛୁ। ଚଲୋ। ତ ଇଏ ଥିଲା ଡେମ୍ଟା, ଛୋଟ ଡେମ୍ ଦେଖୁଥିବେ। ଇଏ ହେଉଛି ସେ ଡ୍ୟାମ୍ ଯେଉଁ ଡୁଡୁମା ୱାଟରଫଲ୍କୁ ଯାଉଛି ଏଇ ପାଣିଟା। ଏଇ ପାଣିର ଏଇଟା ଛୋଟ ଡ୍ୟାମ୍ଟା। ଏଇଟା ପୁରା ଷ୍ଟୋର ହେଇକି ରହିଛି ପାଣି। ତ ଆଗକୁ ଯିବା, ଦେଖିବା ଡ୍ୟାମ୍ଟା ଭଲସେ। ପୁରା ଭାଇ ଗଡ଼ାଣିଆ। ପାଣି ପୁରା ପାହାଡ଼କୁ ଲାଗି। ପୁରା ଏଇଟା ପାହାଚ ରହିଛି ଏଠିରେ ବୁଲିବାକୁ। ଆଉ ଇଏ ହେଉଛି ମାଛକୁଣ୍ଡର ଡ୍ୟାମ୍। ଏଇ ପାଣିଟା ହିଁ ଡୁଡୁମା ୱାଟରଫଲ୍କୁ ଯାଉଛି। ପୁରା ରହିଛି ତଳେ ପାଣି ଜମିକିରି। ଦେଖିପାରୁଥିବେ ଡ୍ୟାମ୍ଟା ପୁରା 400 ମିଟର ଖଣ୍ଡେ ଅଛି ଡ୍ୟାମ୍ଟା। ପୁରା ପାଣି ଏପଟେ, ଏଇଟା ହେଲା ଡୁଡୁମା ୱାଟରଫଲ୍, ଏପଟେ ଯାଇଛି। ଏ ପାଣିଟା ହିଁ ଯାଉଛି ୱାଟରଫଲ୍କୁ। ଖରା ବି ଜୋରସେ ହେଉଛି, ଇଭିନିଂରେ ଆସିଲେ ଭଲ। ତ ଚାଲ, ଭଲସେ ଦେଖେଇଦେବି ଡ୍ୟାମ୍ଟା କେମିତିଆ ଦେଖାଯାଉଛି। ଏଇଟା ହେଉଛି ମାଛକୁଣ୍ଡ ଡେମ୍। ପୁରା ପାଣି ପଡୁଛି ମଜାରେ। ପୁରା ଲୁହାରେ ପୂର୍ବ ଏଇଟା ପୁରା ଆଗର ଡ୍ୟାମ୍ଟା ଏଇଟା।
ଡେମ୍ ବି ବହୁତ ଭଲ ଅଛି। ଆଉ ଏକ ବ୍ଲଗ୍ରେ ଆନ୍ଧ୍ର ଡ୍ୟାମ୍ ଆଉ ଓଡ଼ିଶା ଡ୍ୟାମ୍ର ଦେଖେଇବି ନିଶ୍ଚିନ୍ତ। ଭିଡ଼ିଓଟିରେ ବନେଇ ରହିବେ। ଆମର ଭାଇମାନଙ୍କ ସହିତ ମୁଁ ଯାଉଛି, ଆଉ ଏ ଷଣ୍ଢ ମୁଣ୍ଡ ଗାଡ଼ି ଚଲେଇ ପାରୁନାହାନ୍ତି। ବହୁତ କଷ୍ଟରେ ଗାଡ଼ି ଉଠାଣିଆଟା ଯାଉଛୁ। ଡ୍ରାଇଭରଟା ବୋଧେ ନୂଆ। ଆଉ ଜଲ୍ଦି ଆସ ଭାଇ। ଖରାକୁ ଆମେ ଧଇଁ ସଇଁ ହେଇକି ଯାଉଛୁ।
ଶାନ୍ତ ଗାଡ଼ି ବହୁତ ବିଜାର।
ଆଉ ଏପଟେ ରହିଲା ଡ୍ୟାମ୍ଟା। ଆମେ ପୁରା ଡ୍ୟାମ୍ କ୍ରସ୍ କରି ଯାଉଛୁ। ଏଇଟା ସେଇ ନଦୀଟା ଯୋଉଟା ଡୁଡୁମା ୱାଟରଫଲକୁ ଯାଉଛି, ଦେଖୁଥିବେ। ଛୋଟ ଡ୍ୟାମ୍ଟା କିନ୍ତୁ 200-400 ମିଟର ଅଛି।